ରାଜ୍ୟରେ ନିର୍ବାଚନ ବିଗୁଲ ବାଜି ସାରିଥିଲା ସମୟରେ, ଗାଁମାନଙ୍କୁ ନେତାମାନେ ଗାଁ ମୁହାଁ ହେଉଥିଲା ସମୟରେ ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଯାଇଛେ, ଯେନ୍ ସମସ୍ୟାମାନଙ୍କୁ ନେଇକରି ଆମେ ଆପଣଙ୍କ ପାଖକୁ କଭରେଜ କରୁଛୁଁ। ଆଉ ଆଜି ଆମେ ପହଞ୍ଚିଛୁଁ ଲରମ୍ଭା ପଞ୍ଚାୟତର ଟାଙ୍ଗରପଡ଼ା ଅଞ୍ଚଳରେ। ଆଉ ଦେଖମା, ଏଇ ଗାଁରେ ଗୋଟେ ରାସ୍ତା ଅଛେ, ଯେନ୍ଟାକି ପଞ୍ଚାୟତରୁ ଫଣ୍ଡ ଆସିଛେ, ଆଉ ସେ ରାସ୍ତା ବି ବହୁତ ପୁରୁଣା ରାସ୍ତା ଏ, କିନ୍ତୁ ଏ ରାସ୍ତାରେ ଗତକାଲିରୁ ରାସ୍ତାଟା ଅବରୋଧ ଅଛେ। ଆଉ ସେଇ ଲୋକଙ୍କର କହିବା ହିସାବରେ ଗାଁରେ ଦୁଇ ତିନିଟା ରୋଗୀ ଅଛନ୍, ଯେମାନଙ୍କୁ କି ତାମାନେ ଆମ୍ବୁଲାନ୍ସ ମାଧ୍ୟମରେ କେନ୍ସି ମାଧ୍ୟମରେ ଟ୍ରିଟମେଣ୍ଟ ଲାଗି ଆସି ନାଇଁ ହେବାର୍। ଛୁଆମାନେ ଛୋଟ ଛୋଟ ଛୁଆ ରହିଛନ୍ ଆଉ ସେମାନଙ୍କର ବି ଖାସ୍ କରି ନା ପାରବାର୍। ତ ଆସୁନ୍, ଗାଁ ଲୋକଙ୍କନୁ ବୁଝି ରହମା।
ସାଗର ପୁଟେଲ।
କାଣା ଅସୁବିଧା ହେଇଛେ ଆପଣଙ୍କର?
ଲରମ୍ଭା ଗ୍ରାମ ପଞ୍ଚାୟତ ଟାଙ୍ଗରପଡ଼ା। ଅସୁବିଧା ବହୁତ ହଉଛେ ଆଜ୍ଞା। ଇ ରାସ୍ତାରେ କିଏ କେତେବେଲେ ଛେକୁଛନ୍ ଯେ କେନ୍ସି କଥା ଜଣା ନାଇଁନ। ସେ ବୋଲଛେ ଆମର୍ ରାସ୍ତା, ସେ ବୋଲଛେ ଆମର୍ ରାସ୍ତା। ଆମର୍ ଘରେ ବି ବେମାରୀ ଅଛନ୍ କି ଆମ୍ବୁଲାନ୍ସଟେ ଆଇଲେ ବି ଖଟେ କି କାହାକେ ଦୁଇ ଚାରି ଲୋକ କହିଲେ ଯେ ଇନକେ ଆନି ହଉଛେ, ନାଇଁ ତ ଆନି ନାଇଁ ହେବାର୍।
ଏ ରାସ୍ତାଟା ଯେନ୍ ଅବରୋଧ ହେଇଛେ, କେବେ ଅବରୋଧ ହେଇଛେ?
ଏ ରାସ୍ତାଟା କାଲି ଠାରୁ ହେଲାନ।
ତ ସେ ରୋଗୀମାନେ ଯେନ୍ ଅଛନ୍, ସେମାନଙ୍କୁ କେନ୍ତିକିରି ଆନୁଛନ୍?
ବୋହି କରି ଆନୁଛୁଁ ଆର୍ ନଉଛୁଁ। ରୋଗୀମାନଙ୍କର ଯଦି ଜୀବନ ବଚାମୁ ବୋଇଲେ ବୋହି କରି ଆନିକରି ନେମୁ।
ପଡ଼ାରେ ତମେ କେତେ ବର୍ଷ ହେଲାନ ଏ ପଡ଼ାରେ ରହୁଛନ୍?
60 ବର୍ଷ।
60 ବର୍ଷ ହେଲାନ?
ହଁ।
କିନ୍ତୁ ରାସ୍ତାଟା କାଲିଠାନୁ ବନ୍ଦ ଅଛେ?
ହଁ।
ତ କାଣା କହୁଛନ୍, ରାସ୍ତା କାଁ ହେଲେ ବନ୍ଦ କରିଛନ୍ ପଚରାଲେ କାଣା କହୁଛନ୍ ଲୋକ?
ଯିଏ ବୋଇଲେ ସେ କହୁଛନ୍ ଆମର୍ ରାସ୍ତା, ସେ ବୋଲଛନ୍ ଆମର୍ ରାସ୍ତା ବୋଲଛନ୍, ଆରୁ ଏଠି ଘିଚା ଟଣା ହଉଛନ୍ ଆରୁ ହେଟା କରୁଛନ୍।
ସରପଞ୍ଚ କେ ଜଣେଇଥିଲ?
ନାଇଁ ଆଜ୍ଞା, ଗୁଟେ କଥା, ତମର ଜାଗା ବାଡ଼ି କିଛି ନାଇଁନ, ପରଦେଶିଆ ବୋଲୁଛନ୍। ଯଦି ଆମେ ପରଦେଶିଆ ବୋଲେ ଆମେ କାହିଁ ବାହାର ଦେଶରୁ ଆସିଛୁଁ କେଁ? ଆମେ ତ ଓଡ଼ିଶାବାସୀ, ଇଣ୍ଡିଆର ତ ଆଏ। ଯଦି ଆମେ ବାହାର ଦେଶରୁ ଆସିଛୁଁ କେଁ? କେନୁ ପାକିସ୍ତାନନୁ ଆଇଛୁଁ ଆମେ?
ତ ଏଇ ରାସ୍ତା ଯଦି ନାଇଁ ଖୋଲା ଗଲେ କାଣା ଭାବିଛ, ଗାଁ ବାଲେ କାଣା ନିଷ୍ପତ୍ତି ନେଇଛ?
ଗାଁ ମାନେ ଯଦି ରାସ୍ତା ନାଇଁ ଯିବା, ଭବିଷ୍ୟତରେ ଟାଙ୍ଗରପଡ଼ାବାସୀ ଭୋଟ ବର୍ଜନ କର୍ମୁ। ହ୍ୟାଲୋ ଆଜ୍ଞା, ଯଦି ପାଣ୍ଡିଆନ ଯଦି ବାହାର ଦେଶରୁ ଆସିକରି ଓଡ଼ିଶାବାସୀ ବୋଲୁଛେ, ଆମେ ଯଦି ଓଡ଼ିଶା ଲୋକ ହେଇକରି ଆମକୁ ଯଦି ହେଟା ନାଇଁ କହବାର୍, ଆମେ କେନିରେ? ଆମେ କେଁ ପରଦେଶିଆ ଆଉ କେଁ? ପାଣ୍ଡିଆନ କେନୁ ଆଇଛେ? ଖାଲି ବିଚାର କରୁନ୍। ଆମର ଇ ରାସ୍ତା ନାଇଁ ଫିରଲା, ସାମୂହିକ ଭୋଟ ବର୍ଜନ କର୍ମୁ ଗ୍ରାମବାସୀ।
ସାହୁ, ଲରମ୍ଭା ପଞ୍ଚାୟତର। ଆଜ୍ଞା, ଆମେ ତ ଏଇନ ଆମର୍ ମା ବୁଆ ଅଜା ଏଇନ ଗଲେ ସରିଗଲେ ନ, ଆମେ ବି ବୁଢ଼ୀ ହେଇଗଲୁନ। ଇ ରାସ୍ତାଟା ପୁରୁଣାନୁ ଅଛି। ଆର୍ ଆମର୍ ବେମାର୍ ସେମାର୍ ଯେନ୍ ପଡ଼ୁଛେ, ଇ ରାସ୍ତା ଇଟା ବନ୍ଦ କରାହେଇଛେ। ଆମେ ହାଟ୍ ବାଟ୍ କାହିଁ ନାଇଁ ଯାଇପାରୁଛୁଁ, ଡାକ୍ତରଖାନା ଫାକ୍ତରଖାନା ଯିମୁ ବୋଇଲେ ଗଲେ ଯାଇ ନାଇଁ ପାରୁଛୁଁ। ଇ ରାସ୍ତା ଲାଗି ମନୁଷ୍ ମରି ବି ଯାଉଛନ୍, ବାଞ୍ଚି ନାଇଁ ପାରବା। ଆମ୍ବୁଲାନ୍ସ ନାଇଁ ଆବାର୍, ଡାକ୍ତର ନାଇଁ ଆବାର୍। ଯେନ୍ ଡାକ୍ତରକେ ଡାକମୁ, ତୁମର୍ ରାସ୍ତା ନାଇଁ ନ ବୋଲୁଛନ୍। ଆମ୍ବୁଲାନ୍ସକେ ଡାକୁଛୁଁ, ଏତ୍କି ଦୂର ରହୁଛନ୍, ଭିତରକେ ଚାଲ ବୋଇଲେ ତୁମର୍ ରାସ୍ତା ନାଇଁ ନ, କେନ୍ ଆଡ଼େ ଯିମୁ ବୋଲୁଛନ୍। ବୋଇଲେ ସେ ମଲା ଲୋକ୍ ଥିଲା ଲୋକ୍ ସିନା ଆଜ୍ଞା ବୁହି କରି ଆନିକରି ମନୁଷ୍ ବଞ୍ଚାବା। ଯାର୍ ଲୋକ୍ ନାଇଁ ନ, ମାଝି ଟୁକେଲ୍ଟେ ଅଛେ, ସେ କେନ୍ତା କର୍ବା? ମରବା କି ନାଇଁ ମରେ ତାର୍ ପରିବାର? ହେନ୍ତା ତ ଆମର୍ ବର୍ ମାନେ ମରି ଯାଇଛନ୍। ଇ ନାଇଁ ବଚାବା ଲାଗି ଦେଖ, ମରି ଯାଇଛନ୍। ମୁଇଁ ମାଝି ଟୁକେଲ୍ଟେ, ମୋର୍ ଛୁଆମାନେ ଏଡ଼େ ଏଡ଼େଟା, ମୁଇଁ ନେଇକରି ବୁଲାକେ ଯାଇ ପାରମି? ରାସ୍ତାଘାଟ ସବୁ ବନ୍ଦ ଥିଲା। ଆର୍ ମୁଇଁ ମାଝି ଟୁକେଲ୍, ଗାଡ଼ି ତ ନାଇଁ ଗଲା, ମୁଇଁ କେନ୍ ଆଡ଼ୁ ବଞ୍ଚାମି? ଫେର୍ ରୋଗୀ ଲାଗି, ଇ ରାସ୍ତା ଲାଗି ମୋର୍ ବର୍ ମରିଯାଇଛେ। ଯଦି ରାସ୍ତାଘାଟ ନାଇଁ ହୁଏ, ଯଦି ବନ୍ଦ ରହେବା, ନାଇଁ ହୁଏ, ଆମେ ଭୋଟ ନାଇଁ।
ଟାଙ୍ଗରପଡ଼ା ଘର୍। ବାଟ୍ ଲାଗି ଅସୁବିଧା ହଉଛେ। ଆମର୍ ରାସ୍ତା ବାଡ଼ି ନାଇଁନ, ଆମେ ଚାଲବାର୍ ଲାଗି କେତେ ଅସୁବିଧା ହଉଛେ। ଆମର୍ ଘରେ ପେସେଣ୍ଟ ବି ପଡ଼ିଛନ୍ ଗୋଡ଼ ଭାଙ୍ଗି କରି, ଆମେ ଇନକେ ବୋହି ଆନୁଛୁଁ। ଆମର୍ ବାଟ୍ ହେଲେ ଯାଇକରି ଆମେ ଭୋଟ୍ ଦେମୁ, ନାଇଁ ହେଲେ ନାଇଁ।